Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ, ଆଜିର ଏହି MIL Odia revision କ୍ଲାସ୍ରେ ଆମେ ଆଜି ଗୋଟିଏ ନୂଆ ଚାପ୍ଟରକୁ ଡିସ୍କସ୍ କରିବା। ଚାପ୍ଟରର ନାଁ ହେଉଛି ସଭ୍ୟ ଜମିଦାର। ଏକ୍ଜାମ୍ ପାଇଁ ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏହି ଚାପ୍ଟର ଟିକେ ଲଙ୍ଗ୍ ଅଛି, ବଟ୍ ଆମେ ଟ୍ରାଏ କରିବା ଜଲ୍ଦି ଏହି ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ତ ସମସ୍ତେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ସମସ୍ତ ଷ୍ଟ୍ରିମ୍ର ପିଲାମାନେ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖିବେ ଏବଂ ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର୍ କମେଣ୍ଟ କରିବେ। ଏବଂ ଯେଉଁମାନେ ଆମ ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ ରାତି 8ଟାରେ ଷ୍ଟାର୍ଟ ହୋଇଯାଏ, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କ୍ଲାସ୍ ପାଇଁ, କହି ରଖୁଛି ସେମାନଙ୍କୁ, ପ୍ରତ୍ୟେକ ଦିନ ଆମ ଲାଇଭ୍ କ୍ଲାସ୍ ରାତି 8ଟାରେ ହୋଇଯାଏ, ସମସ୍ତେ କ୍ଲାସ୍କୁ ଯାଇ ଜଏନ୍ କରିପାରିବେ। ଓକେ ନା? ଆଜିର କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗାଳ୍ପିକ ଫକୀର ମୋହନ କେଉଁ ଉପାଧି ମିଳିଥିଲା? ଫକୀର ମୋହନଙ୍କୁ କେଉଁ ଉପାଧି ମିଳିଥିଲା? ବ୍ୟାସକବି, ଉତ୍କଳ ବ୍ୟାସ, ଉତ୍କଳ ରତ୍ନ, କବିଚନ୍ଦ୍ର। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ ଦୟାକରି ସମସ୍ତଙ୍କର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫକୀର ମୋହନଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ କ, ବ୍ୟାସକବି। ଫକୀର ମୋହନଙ୍କୁ କେଉଁ ଉପାଧି ମିଳିଥିଲା? ବ୍ୟାସକବି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ରେବତୀ, ଡାକମୁନ୍ସି, ସଭ୍ୟ ଜମିଦାର, ଧୁଲିଆ ବାବା। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ କ, ରେବତୀ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଏକକର ନାମ ହେଉଛି ରେବତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଫକୀର ମୋହନଙ୍କୁ ସରସ୍ୱତୀ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ବାମଣ୍ଡା, ଗଜପତି, କନିକା, ଭଞ୍ଜି। ସମସ୍ତେ ଆନ୍ସର କମେଣ୍ଟ କରିବେ। ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତେ ଆନ୍ସର କମେଣ୍ଟ କରିବେ। ଫକୀର ମୋହନଙ୍କୁ ସରସ୍ୱତୀ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ସଠିକ ଉତ୍ତର ହେବ ଅପସନ୍ କ, ବାମଣ୍ଡା। କେଉଁ ରାଜସଭା ବା କେଉଁ ରାଜ ଦରବାର? ବାମଣ୍ଡା। ଅପସନ୍ କ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଉତ୍କଳରେ କଲିକତା ଧୁଆ ପତ୍ରର ନାମ କ'ଣ? ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସାଙ୍ଗମାନେ, ବୋର୍ଡ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉତ୍କଳରେ କଲିକତା ଧୁଆ ପତ୍ରର ନାମ କ'ଣ? କଲିକତି, ବାଲେଶ୍ୱରୀ, ଯଶୋର, ପାବନା। ଏକ୍ଜାମରେ ଏହି ପ୍ରଶ୍ନ ଅଲରେଡ଼ି ଆସିସାରିଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍କଳରେ କଲିକତା ଧୁଆ ପତ୍ରର ନାମ କ'ଣ? ସଠିକ ଉତ୍ତର ହେବ ଅପସନ୍ ଖ, ବାଲେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ବାଲେଶ୍ୱରରୁ ଧୁଆପତ୍ର ଉତ୍କଳର ଚାରିଆଡ଼କୁ କେଉଁଥିରେ ଚାଲାଣ ହେଉଥିଲା? ବାଲେଶ୍ୱରରୁ ଧୁଆପତ୍ର ଉତ୍କଳର ଚାରିଆଡ଼କୁ କେଉଁଥିରେ ଚାଲାଣ ହେଉଥିଲା? କେଉଁଥିରେ? ଟ୍ରକରେ ନା ଘୋଡ଼ା ଗାଡ଼ି ନା ଶଗଡ଼ ନା ବସ୍ରେ? ସମସ୍ତେ ଆନ୍ସର କମେଣ୍ଟ କରିବେ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଗ, ଶଗଡ଼ରେ। ଓକେ ନା? ବାଲେଶ୍ୱରରୁ ଧୁଆପତ୍ର ଉତ୍କଳର ଚାରିଆଡ଼କୁ ସଡ଼କରେ, ଶଗଡ଼ରେ ଚଲାଣ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଦୋକ୍ତା କାରବାର ସହିତ ଗାଳ୍ପିକ କାହାକୁ ଖେଲାଇବା ସମାନ ବୋଲି କହିଛନ୍ତି? ପାତି ମାଙ୍କଡ଼, ଗୋଖରା ସାପ, ଭାଲୁ, ସର୍କସର ବାଘ। ପ୍ରଶ୍ନ ନମ୍ବର 6, ସଠିକ ଉତ୍ତର ହେବ ଅପସନ୍ ଖ, ଗୋଖରା ସାପ। ଦୋକ୍ତା କାରବାର ସହିତ ଗାଳ୍ପିକ ଗୋଖରା ସାପକୁ ଖେଲାଇବା ସମାନ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଜଣେ ସୌଦାଗର ପାଖରୁ ମହାଜନ ବଳରାମ ବଲ କେତୋଟି ଆକବରୀ ମୋହର ଆଣିଥିଲେ? ପ୍ରଶ୍ନକୁ ସମସ୍ତେ ଦେଖିବେ, ବୁଝିବେ, ତାପରେ ଆନ୍ସର କମେଣ୍ଟ କରିବେ। ଜଣେ ସୌଦାଗର ପାଖରୁ ମହାଜନ ବଳରାମ ବଲ କେତୋଟି ଆକବର ମୋହର ଆଣିଥିଲେ? ଚାରୋଟି, ପାଞ୍ଚଟି, ଛଅଟି, 10ଟି। ସମସ୍ତେ ଆନ୍ସର କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ପାଞ୍ଚଟି। ଓକେ ନା? କେତୋଟି ଆକବର ମୋହର ଆଣିଥିଲେ? ପାଞ୍ଚଟି। ପ୍ରଶ୍ନ ନମ୍ବର 8, କିଏ ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି? କିଏ ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି? କିଏ ଡାକ ଦେବା ଆଗରୁ? ଝିଙ୍କାରି, ବିଲୁଆ, କୁକୁଡ଼ା, ବତକ। କିଏ ହେବ? କିଏ କହିପାରିବ ଏହାର ସଠିକ ଉତ୍ତର? ସଠିକ ଉତ୍ତର ହେବ ଅପସନ୍ ଗ, କୁକୁଡ଼ା। କୁକୁଡ଼ା ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9କୁ ଯିବା। ଚାକର ବିଦିଆ ବାରିକ କେଉଁ ଜଳ ଛିଞ୍ଚି ଗଦିକୁ ପବିତ୍ର କରିଥାଏ ବୋଲି କୁହାଯାଇଛି? କେଉଁ ହେବ? କ'ଣ ହେବ? ବାସି ଜଳ ନା ପଞ୍ଚାମୃତ ନା ଯମୁନା ଜଳ ନା ଗଙ୍ଗା ଜଳ? ସଠିକ ଉତ୍ତର ହେବ ଅପସନ୍ ଘ, ଗଙ୍ଗା ଜଳ। ଚାକର ବିଦିଆ ବାରିକ ଗଙ୍ଗା ଜଳ ଛିଞ୍ଚି ଗଦିକୁ ପବିତ୍ର କରିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, କାହାକୁ କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଏ? ଗଙ୍ଗା ସ୍ନାନକୁ, ହୁକା ରଖିବାକୁ, ମୋହର ରଖିବାକୁ, ବ୍ରହ୍ମାଣ ରଖିବାକୁ। ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 10, ସମସ୍ତେ ଆନ୍ସର କମେଣ୍ଟ କର। ପ୍ରଶ୍ନ ନମ୍ବର 10, ରାଇଟ୍ ଆନ୍ସର ହେବ ଅପସନ୍ କ, ସରି, ଅପସନ୍ ଖ, ହୁକା ରଖିବାକୁ। କାହାକୁ କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଏ? ହୁକା ରଖିବାକୁ। ନମ୍ବର 10, ଅପସନ୍ ଖ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଅଛି ନମ୍ବର 11, କାହାକୁ ଲକ୍ଷ୍ମୀ ଆଲିଙ୍ଗନ କରିବା କଥା କୁହାଯାଇଛି? କାହାକୁ ଲକ୍ଷ୍ମୀ ଆଲିଙ୍ଗନ କରିବା କଥା କୁହାଯାଇଛି? ନିରାଶ୍ରୟ ଲୋକଙ୍କୁ, କପାଲିଆ ଲୋକଙ୍କୁ, ଧନୀ ବ୍ୟକ୍ତିଙ୍କୁ, ହତଭାଗାକୁ। ରାଇଟ୍ ଆନ୍ସର ହେବ ଅପସନ୍ ଖ, କପାଲିଆ ଲୋକଙ୍କୁ। ଓକେ ନା? ସଠିକ ଉତ୍ତର ହେବ ଅପସନ୍ ଖ, କପାଲିଆ ଲୋକଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ବଲ ବାବୁଙ୍କ ବିଡ଼ିଆ ଭାଙ୍ଗିବା ଓ ଜେସ ପାଇବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ବାବୁଙ୍କ ଚାକର, ବୋଲହାକ କରୁଥିବା ବ୍ୟକ୍ତି, ବିଦ୍ୟାବାରିକ, ଗୋପାଳ। ପ୍ରଶ୍ନ ନମ୍ବର 12, ସଠିକ ଉତ୍ତର ହେବ ଅପସନ୍ ଘ, ଗୋପାଳ। ବଲ ବାବୁଙ୍କ ବିଡ଼ିଆ ଭାଙ୍ଗିବା ଓ ଜେସ ପାରିବା ଦାୟିତ୍ୱ ଗୋପାଳ ଉପରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 13, ରୋଷେଇଆ ବ୍ରାହ୍ମଣ ଜନକ ବାବୁଙ୍କ ସିନ୍ଦୁକ ଚାବି ଭାଙ୍ଗି କେତେ ଟଙ୍କାର ଥଲି ନେଇଯାଇଥିଲା? 400, 600, 500, 800। ସଠିକ ଉତ୍ତର ସମସ୍ତେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, 500। ଓକେ ନା? 500 ରାଇଟ୍ ଆନ୍ସର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ତା ମା ରାନ୍ଧିବା ଦେଖି, ପୂଜାରୀ ରନ୍ଧା ଦେଖି ଦେଖି, ଭୋଜିରେ ବୁଲି ବୁଲି, ହୋଟେଲରୁ। ପ୍ରଶ୍ନ ନମ୍ବର 14, ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ରାଇଟ୍ ଆନ୍ସର ହେବ ଅପସନ୍ ଖ, ପୂଜାରୀ ରନ୍ଧା ଦେଖି ଦେଖି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 15 ଥିଲା, ଧା ଧା ଦୌଡ଼ କାମ କାହାର ଜିମା ଥିଲା? ବିଦ୍ୟାବାରିକ, ଗୋପାଳ, ଗୁମସ୍ତା, ଦଣ୍ଡିଦାର। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ଗୋପାଳ।
ଧା ଦୌଡ଼ କାମ ଗୋପାଳର ଜିମା ଥିଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, ମୋତିହାର ଓ ପାବନା ଅଞ୍ଚଳର ଚାଷୀମାନଙ୍କୁ ପ୍ରଥମେ କିଏ ଦ୍ରବ୍ୟ କିଣିବାର ବୋଲି କୁହାଯାଇଛି? ଚାରୋଟି ଅପସନ୍ ଅଛି: ବୁଲା ବେପାରୀ, ପାଇବାର, ଦଣ୍ଡିଦାର, ଗୋଦାମବାଲା। ସମସ୍ତେ ପ୍ରଶ୍ନକୁ ଭଲ ଭାବରେ ବୁଝିବେ, ଦେଖିବେ, ତାପରେ ଆନ୍ସର କମେଣ୍ଟ କରିବେ। ମୋତିହାର ଓ ପାବନା ଅଞ୍ଚଳର ଚାଷୀମାନଙ୍କ ଠାରୁ ପ୍ରଥମେ କିଏ ଦ୍ରବ୍ୟ କିଣିଥାଏ ବୋଲି କୁହାଯାଇଛି? ରାଇଟ୍ ଆନ୍ସର ହେବ ଅପସନ୍ କ, ବୁଲା ବେପାରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17ରେ ଅଛି, ସାଧାରଣତଃ ଦଣ୍ଡିଦାର କାହା ପାଖରୁ ମାଲ କିଣିବା ପରେ ଚାଲାଣ ଦେଇଥାଏ? ପ୍ରଶ୍ନ ନମ୍ବର 17, ଗୋଦାମବାଲା ନା ପାଇକାର ନା ଚାଷୀ ନା ବୁଲା ବେପାରୀ? କାହାଠାରୁ? ଅପସନ୍ କ, ଗୋଦାମବାଲା। ସାଧାରଣତଃ ଦଣ୍ଡିଦାର ଗୋଦାମବାଲା ପାଖରୁ ମାଲ କିଣିବା ପରେ ଚାଲାଣ ଦେଉଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, କିଏ ବଲବାବୁଙ୍କ ବ୍ୟବସାୟର ଚାରିପଣ ଅଂଶୀଦାର ପାଲଟି ଯାଇଥିଲେ? କିଏ ବଲବାବୁଙ୍କ ବ୍ୟବସାୟର ଚାରିପଣ ଅଂଶୀଦାର ପାଲଟି ଯାଇଥିଲେ? ଗୋପାଳ, ସାହୁକାର, ଗୋଦାମବାଲା, ବିଦ୍ୟାବାରିକ। ସଠିକ ଉତ୍ତର ହେବ ଅପସନ୍ କ, ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19, କାହାର ବଡ଼ଲୋକୀ ଚାଲିଚଳନ ନାହିଁ, ଦିନ ରାତି କାମରେ ଲାଗିଥିଲେ ଆନନ୍ଦ? କାହାର? ବଲବାବୁ, ଗୋପାଳ, ବିଦ୍ୟାବାରିକ, ମହାଜନ। ସଠିକ ଉତ୍ତର ହେବ ଅପସନ୍ ଖ, ଗୋପାଳ। ଓକେ ନା? ସଠିକ ଉତ୍ତର ହେବ ଅପସନ୍ ଖ, ଗୋପାଳ। ଗୋପାଳ ବଡ଼ଲୋକୀ ଚାରିଚରଣ ନାହିଁ, ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। କିଏ? ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, ମହାପାତ୍ରଙ୍କ ଠାରୁ ଅବଧାନେ ଦେବୀ ଓଝା କେତେ ଟଙ୍କା ପୁରସ୍କାର ପାଇଥିଲେ? 4 ଟଙ୍କା, 6 ଟଙ୍କା, 5 ଟଙ୍କା, 10 ଟଙ୍କା। ସମସ୍ତେ ଆନ୍ସର କମେଣ୍ଟ କରିବେ। ଦେବୀ ଓଝା କେତେ ଟଙ୍କା ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ ଖ, 5 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21କୁ ଯିବା। ରାଜୀବଙ୍କୁ କଲିକତା ନେଇଯିବା ପାଇଁ ପ୍ରଥମେ କିଏ ପରାମର୍ଶ ଦେଇଥିଲେ? ସାନ୍ତାଣୀ, ଦେବୀ ଓଝା, ବାବୁ ବଲ, ଗଦିର ସରକାର। ରାଇଟ୍ ଆନ୍ସର ହେବ ଅପସନ୍ କ, ସାନ୍ତାଣୀ। ରାଜୀବଙ୍କୁ କଲିକତା ନେଇଯିବା ପାଇଁ ପ୍ରଥମେ ସାନ୍ତାଣୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 22, କିଏ ଖାବଲେ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? କିଏ ଖାବଲେ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? ଦୋଭାଷୀ, ମହାଜନ, ଗଦିର ସରକାର, ଦେବୀ ଓଝା। ସଠିକ ଉତ୍ତର ହେବ ଅପସନ୍ କ, ଦୋଭାଷୀ। ଓକେ ନା? କିଏ ଖାବଲେ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? ସଠିକ ଉତ୍ତର ଅପସନ୍ କ, ଦୋଭାଷୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23, ରାଜୀବ ପାଇଁ ମାସକୁ ମାସ ସ୍କୁଲ ଦରମା ଓ କିତାବର ଦାମ କେତେ ଟଙ୍କାରୁ ଅଧିକ ହେଲାଣି ବୋଲି କୁହାଯାଇଛି? 40 ଟଙ୍କା, 50 ଟଙ୍କା, 60 ଟଙ୍କା, 100 ଟଙ୍କା। ସଠିକ ଉତ୍ତର ସମସ୍ତେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, 50 ଟଙ୍କା। ଓକେ ନା? ସଠିକ ଉତ୍ତର ହେବ 50 ଟଙ୍କା। ରାଜୀବ ପାଇଁ ମାସକୁ ମାସ ସ୍କୁଲ ଦରମା ଓ କିତାବର ଦାମ 50 ଟଙ୍କାରୁ ଅଧିକ ହେଲାଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24, କ'ଣ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ? ପାଠ ନ ପଢ଼ିଲେ, ବହି ନ କିଣିଲେ, ପାସ୍ ନ କଲେ, ଟ୍ୟୁସନ୍ ନ ଗଲେ। କ'ଣ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ ଗ, ପାସ୍ ନ କଲେ। ଓକେ ନା? ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 25, ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଓ ତାର ବନ୍ଧୁମାନେ ମିଶି କେତୋଟି ସମିତି ସ୍ଥାପନ କରିଥିଲେ? ଯୋଡ଼ିଏ, ତିନୋଟି, ଚାରୋଟି, ପାଞ୍ଚଟି। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଯୋଡ଼ିଏ। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଓ ତାର ବନ୍ଧୁମାନେ ମିଶି ଯୋଡ଼ିଏ ସମିତି ସ୍ଥାପନ କରିଥିଲେ। ଅପସନ୍ କ, ଯୋଡ଼ିଏ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 26, କଲିକତାରେ ସ୍ଥାପନ ହେଉଥିବା ଦୁଇ ସଭାର ସମ୍ପାଦକ କିଏ ଥିଲେ? ରାଜୀବ ବାବୁ, ବଲବାବୁ, ଗୋପାଳ ବାବୁ, ଗଦିର ସରକାର। ସଠିକ ଉତ୍ତର ହେବ ଅପସନ୍ କ, ରାଜୀବ ବାବୁ। ଓକେ ନା? କଲିକତାରେ ସ୍ଥାପନ ହୋଇଥିବା ଦୁଇ ସଭାର ସମ୍ପାଦକ ରାଜୀବ ବାବୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27, ବାବୁ ଗୋପାଳ ମହାପାତ୍ର ଦିନ 3ଟା ଭିତରେ କେଉଁ ବେମାରରେ ଚାଲିଗଲେ? ସନ୍ନିପାତ, ଜଳାନ୍ତକ, କ୍ୟାନ୍ସର ନା ଟିବି? ରାଇଟ୍ ଆନ୍ସର ହେବ ଅପସନ୍ କ, ସନ୍ନିପାତ। ବାବୁ ଗୋପାଳ ମହାପାତ୍ର ଦିନ 3ଟା ଭିତରେ ସନ୍ନିପାତ ବେମାରରେ ଚାଲିଗଲେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 28, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର କଥାଟା କାହାର ଚିନ୍ତାଧାରା ଥିଲା? ଗୋପାଳ ବାବୁ, ରାଜୀବ ଲୋଚନ, ବଲବାବୁ, ସଭାର ସଭ୍ୟ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ରାଜୀବ ଲୋଚନ। ଓକେ ନା? ରାଜୀବ ଲୋଚନ, ଅପସନ୍ ଖ ସଠିକ ଉତ୍ତର ହେବ। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର କାହାର ଚିନ୍ତାଧାରା ଥିଲା? ରାଜୀବ ଲୋଚନ, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29, କାହା ଡରରେ ରାଜୀବ ବାବୁଙ୍କର ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରୁ ନଥିଲା? ବଲବାବୁ, ଗୋପାଳ ବାବୁ, ଗଦିର ସରକାର, ମା ସାନ୍ତାଣୀ। ରାଇଟ୍ ଆନ୍ସର ହେବ ଅପସନ୍ କ, ବଲ ବାବୁ। ବଲବାବୁଙ୍କ ଡରରେ ରାଜୀବ ବାବୁଙ୍କ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରୁ ନଥିଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 30, ପ୍ରଶ୍ନ ନମ୍ବର 30, ସଭାର ସଭ୍ୟମାନେ କାହିଁକି ଖପା ହୋଇଗଲେ? ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ, ହୋଟେଲବାଲା ଖାଦ୍ୟ ନ ଦେବାରୁ, ବଲବାବୁ ପାଟି କରିବାରୁ, ମା ସାନ୍ତାଣୀ ରାଗିବାରୁ। କ'ଣ ହେବ? ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 30 ଅଛି। ରାଇଟ୍ ଆନ୍ସର ହେବ ଅପସନ୍ କ, ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ। ଓକେ ନା? ସଭ୍ୟମାନେ କାହିଁକି ଖପା ହୋଇଗଲେ? ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ। ଅପସନ୍ କ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31, ଠିକ୍ ନିରୂପିତ ବେଳରେ କିଏ ଜମିଦାରକୁ ଗଦିରେ ବସାଇ ଦେଇଥିଲେ? ଠିକ୍ ନିରୂପିତ ବେଳରେ କିଏ ଜମିଦାରକୁ ଗଦିରେ ବସାଇ ଦେଇଥିଲେ? ରଙ୍ଗାଧର ବାବୁ, ହରିବୋଲ ବାବୁ, ମା ସାନ୍ତାଣୀ ନା ଦଲାଲ? ରାଇଟ୍ ଆନ୍ସର ହେବ ଅପସନ୍ କ, ରଙ୍ଗାଧର ବାବୁ। ଓକେ ନା? ସଠିକ ଉତ୍ତର ଅପସନ୍ କ, ରଙ୍ଗାଧର ବାବୁ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32। କିଏ ମା ସାନ୍ତାଣୀଙ୍କ ଡାହାଣ ହାତ ଥିଲେ? ରଙ୍ଗାଧର ବାବୁ, ହରିବୋଲ ବାବୁ, ରାଜୀବ ଲୋଚନ, ରାଧେଶ୍ୟାମ ବାବୁ। ପ୍ରଶ୍ନ ନମ୍ବର 32, କିଏ ମା ସାନ୍ତାଣୀଙ୍କ ଡାହାଣ ହାତ ଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ କ, ରଙ୍ଗାଧର ବାବୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33। କାହା ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଥିଲା? ହରିବୋଲ ବାବୁ, ରାଜୀବ ବାବୁ, ରଙ୍ଗାଧର ବାବୁ, ମା ସାନ୍ତାଣୀ। ରାଇଟ୍ ଆନ୍ସର ହେବ ଅପସନ୍ ଗ, ରଙ୍ଗାଧର ବାବୁ। ରଙ୍ଗାଧର ବାବୁଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଥିଲା। ଓକେ ନା? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। ଶ୍ୟାମାପୁର ଗାଁର ଅର୍ଥନୈତିକ ସମୃଦ୍ଧି ପଛରେ କାହାର ଅବଦାନ ଥିଲା? ରଙ୍ଗାଧର ବାବୁ, ଗୋପାଳ ବାବୁ, ହରିବୋଲ ବାବୁ, ରାଜୀବ ବାବୁ। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ଗୋପାଳ ବାବୁ। ଶ୍ୟାମପୁର ଗାଁର ଅର୍ଥନୈତିକ ସମୃଦ୍ଧି ପଛରେ ଗୋପାଳ ବାବୁଙ୍କ ଅବଦାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। ହରିବୋଲ ବାବୁ କେଉଁ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ? ବିଦୁପୁର, ରାମପୁର, ଶ୍ୟାମପୁର, ଇନ୍ଦୁପୁର। ସଠିକ ଉତ୍ତର ହେବ ଅପସନ୍ କ, ବିଦୁପୁର। ହରିବୋଲ ବାବୁ ବିଦୁପୁର। ହରିବୋଲ ବାବୁ ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ। ଅପସନ୍ କ, ବିଦୁପୁର ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, କିଏ ହରିବୋଲ ବାବୁଙ୍କୁ 6 ମାସ କାଳ କଟକରେ ଅଟକାଇ ରଖିଥିଲେ? ପୋଲିସ ସାହେବ, ମାଜିଷ୍ଟ୍ରେଟ ସାହେବ, ପୋଷ୍ଟମାଷ୍ଟର, ଡାକପାଲ। ସଠିକ ଉତ୍ତର ହେବ ଅପସନ୍ ଖ, ମାଜିଷ୍ଟର ସାହେବ। ଓକେ ନା? ମାଜିଷ୍ଟର ସାହେବ ହରିବୋଲ ବାବୁଙ୍କୁ 6 ମାସ କାଳ କଟକରେ ଅଟକାଇ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 37। ଜ୍ଞାନ ବର୍ତ୍ତିନୀ ଓ ସ୍ତ୍ରୀ ସମ୍ଭୀନତା ବିବର୍ତ୍ତନୀ ସଭାର ସମ୍ପାଦକ କିଏ ଥିଲେ? ରାଜୀବ ବାବୁ, ହରିବୋଲ ବାବୁ, ରଙ୍ଗାଧର ବାବୁ, ପଟ୍ଟନାୟକ ବାବୁ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ହରିବୋଲ ବାବୁ। ଓକେ ନା? ସଠିକ ଉତ୍ତର ହେବ ଅପସନ୍ ଖ, ହରିବୋଲ ବାବୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 38। ଜମିଦାରୀ ଉଆସ ଆଗରେ ଥିବା ରାଧାକୃଷ୍ଣ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଗୋପାଳ ବାବୁ, ରାଜୀବ ବାବୁ, ହରିବୋଲ ବାବୁ, ରଙ୍ଗାଧର ବାବୁ। ରାଇଟ୍ ଆନ୍ସର ହେବ ଅପସନ୍ କ, ଗୋପାଳ ବାବୁ। ଓକେ ନା? ଜମିଦାରୀ ଉଆସ ଆଗରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଗୋପାଳ ବାବୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ କ'ଣ ପାଠ କରାଯାଏ? ରାମାୟଣ, ଚଣ୍ଡାପାଠ, ମହାଭାରତ, ଭାଗବତ। ରାଇଟ୍ ଆନ୍ସର ହେବ ଅପସନ୍ ଘ, ଭାଗବତ। ଓକେ ନା? ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ ଭାଗବତ ପାଠ କରାଯାଏ। ଅପସନ୍ ଘ, ଭାଗବତ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 40। କେଉଁମାନେ ମୁହଁ ଢିଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି ବୋଲି କୁହାଯାଇଛି? ସହରୀ କନ୍ୟାମାନେ, ବୋହୂମାନେ, ଭୁଆଶୁଣୀମାନେ, ଦେଶୀ କନ୍ୟାମାନେ। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଘ, ଦେଶୀ କନ୍ୟାମାନେ। ଦେଶୀ କନ୍ୟାମାନେ ମୁହଁ ଢିଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି ବୋଲି କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ବିହାର ବିବାହ ବ୍ୟୟ ସଂରକ୍ଷଣୀ ସଭାକୁ କିଏ ଚିଠି ଲେଖିଥିଲେ? ଗୋପାଳ ବାବୁ, ରଙ୍ଗାଧର ବାବୁ, ପଟ୍ଟନାୟକ ବାବୁ, ରାଜୀବ ବାବୁ। ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 41, ରାଇଟ୍ ଆନ୍ସର ହେବ ଅପସନ୍ ଘ, ରାଜୀବ ବାବୁ। ବାହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ରାଜୀବ ବାବୁ ଚିଠି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 42, ରାଜୀବ ବାବୁଙ୍କ ବାହାଘର କଲିକତାର କେଉଁଠାରେ ହେବାର ଯୋଜନା ହୋଇଥିଲା? କେଉଁଠାରେ? ଖଦିରପୁର, ଶାନ୍ତାପୁର, ମେଦନପୁର, କାଲିଘାଟ। ପ୍ରଶ୍ନ ନମ୍ବର 42, ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ କ, ସଦିରପୁର garden rich. Khadirpur garden rich, option କ ରାଇଟ୍ ଆନ୍ସର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 43, ରାଜୀବ ବାବୁଙ୍କ ବାହାଘରକୁ ଦେଖି ଆଖପାଖ ବଜାରର ଲୋକ କ'ଣ ଭାବିଥିଲେ? ରାଜା ପୁଅର ବାହାଘର, ମନ୍ତ୍ରୀ ପୁଅର ବାହାଘର, ଜମିଦାର ପୁଅର ବାହାଘର, ସେନାପତି ପୁଅର ବାହାଘର। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ କ, ରାଜା ପୁଅର ବାହାଘର। ଓକେ ନା? ରାଜୀବ ବାବୁଙ୍କ ବାହାଘରକୁ ଦେଖି ଆଖପାଖ ବଜାରର ଲୋକ ରାଜା ପୁଅର ବାହାଘର ବୋଲି ଭାବିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 44, କନ୍ୟାର ବାପା ମାଙ୍କୁ କ'ଣ କଥାଟି ଭଲ ଲାଗୁ ନଥିଲା? କନ୍ୟାର ବାପା ମାଙ୍କୁ କେଉଁ କଥାଟି ଭଲ ଲାଗୁ ନଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ବରକନ୍ୟା ମଧ୍ୟରେ ପୂର୍ବାଲାପ। ସଠିକ ଉତ୍ତର ହେବ ଅପସନ୍ ଗ, ବରକନ୍ୟା ମଧ୍ୟରେ ପୂର୍ବାଲାପ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 45, ମକରା ମଲ୍ଲିକ କେତେ ବର୍ଷ ହେଲା ସାହେବଙ୍କ ପାଖରେ ରହୁଥିଲା? ମକରା ମଲ୍ଲିକ କେତେ ବର୍ଷ ହେଲା ସାହେବଙ୍କ ପାଖରେ ରହୁଥିଲା? 10 20, 20 30, 30 40, 40 50। ରାଇଟ୍ ଆନ୍ସର ହେବ ଅପସନ୍ ଗ, 30 40। ଓକେ ନା? ମକର ମାଲିକ 30-40 ବର୍ଷ ହେଲା ସାହେବଙ୍କ ପାଖରେ ରହୁଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 46, ବାପା ମକରା ମାଲିକ ଝିଅକୁ ଶ୍ରଦ୍ଧାରେ କ'ଣ ଡାକୁଥିଲେ? ନୟନତାରା, ଦୁଃଖ ପାସରା, ଧନ ନା ବୁଢ଼ୀ? ରାଇଟ୍ ଆନ୍ସର ହେବ ଅପସନ୍ ଖ, ଦୁଃଖ ପାସରା। ବାପା ମକରା ମାଲିକ ଝିଅକୁ ଶ୍ରଦ୍ଧାରେ ଦୁଃଖ ପାସରା ବୋଲି ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 47, ନୟନତାରା ଦୁଃଖ ପାସରା କେଉଁ ସ୍କୁଲରେ ପାଠ ପଢ଼ୁଥିଲା? ଜନନୀ ସ୍କୁଲ, ବାଳିକା ବିଦ୍ୟାଳୟ, କେଲକାଟା ଏଣ୍ଟ୍ରି ଏକାଡେମୀ, ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫାନ ବାଳିକା ସ୍କୁଲ। ରାଇଟ୍ ଆନ୍ସର ହେବ ଅପସନ୍ ଘ, ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫାନ ବାଳିକା ସ୍କୁଲ। ଅପସନ୍ ଘ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 48। ପ୍ରଶ୍ନ ନମ୍ବର 48, ନୟନତାରା ପାଠ ପଢ଼ୁଥିବା ସ୍କୁଲର ମିସେସ୍ କିଏ ଥିଲେ? Miss Douglas, Miss Mary, Miss Dimple ନା ମିସ୍ ପୂଜା? ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ କ, ମିସ୍ ଡଗଲସ୍। ଓକେ ନା? ମିସ୍ ଡଗଲସ୍ ନୟନତାରା ପାଠ ପଢ଼ୁଥିବା ସ୍କୁଲର ମିସେସ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 49, କିଏ ପୁରୁଷ ଗୁଡ଼ାଙ୍କ ଖାତିର କରେ ନାହିଁ ବୋଲି ଗଳ୍ପଟିରେ କୁହାଯାଇଛି?
କିଏ ପୁରୁଷ ଗୁଡ଼ାଙ୍କ ଖାତିର କରେ ନାହିଁ ବୋଲି ଗଳ୍ପଟିରେ କୁହାଯାଇଛି? ମକରା ମାଲିକ, ପୋଇଲିପଦି, ନୟନତାରା ଦୁଃଖ ପାସରା ନା ରାଧି? ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଗ, ନୟନତାରା ଦୁଃଖ ପାସରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 50। ଜମିଦାରୀକୁ ଲେଖିନେଇ ରାଜୀବ ଲୋଚନ ବାହାଘର ପାଇଁ ମହାଜନ କେତେ ଟଙ୍କା କରଜ ଦେଇଥିଲେ? 5000, 10,000, 15,000, 20,000। ସମସ୍ତେ ଜଲ୍ଦି ଆନ୍ସର କମେଣ୍ଟ କରିବେ। ଯେଉଁମାନଙ୍କୁ ଆନ୍ସର ଜଣାଅଛି, ଆନ୍ସର ଲାଇଭ୍ ଚାଟ୍ରେ ବା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, 10,000। ଓକେ ନା? କେତେ ହଜାର ଟଙ୍କା କରଜ ଦେଇଥିଲେ? 10,000। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 51। ଲୋଚନ ବାହାଘରରେ କେତେ ଦିନ ଧରି ନାଚ ତାସାମ ପିଅର ଧୂମ ଲାଗିଥିଲା? 2 ଦିନ, 4 ଦିନ, 3 ଦିନ, 5 ଦିନ। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଲା ଅପସନ୍ ଖ, 3 ଦିନ। କେତେ ଦିନ? 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 52। ମା ସାନ୍ତାଣୀ ଠାକୁରଙ୍କ ଆଗରେ ମାଲିଟି ହାତରେ ଧରି ଆଖି ବୁଜି କେଉଁ ନାମ ଜପ କରୁଥିଲେ? ରାମ ରାମ, ହରେ ହରେ, ହରେ କୃଷ୍ଣ, ରାଧେ କୃଷ୍ଣ। ଏହାର ସଠିକ ଉତ୍ତର ହେଲା ଅପସନ୍ ଗ, ହରେ କୃଷ୍ଣ। ଓକେ ନା? ହାତରେ ମାଳିଟି ଧରି ଆଖି ବୁଜି କେଉଁ ନାମ ଜପ କରୁଥିଲା? ହରେ କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 53। କଲିକତାରେ କନ୍ୟା ଠିକ୍ ହେବା କଥା ଶୁଣି ମା ସାନ୍ତାଣୀ କ'ଣ କହି ତୁନି ହୋଇଗଲେ? ରାଧେ କୃଷ୍ଣ ରାଧେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ, ହରେ ହରେ, ରାମ ରାମ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ରାଧେ କୃଷ୍ଣ ରାଧେ କୃଷ୍ଣ। କଲିକତାରେ କନ୍ୟା ଠିକ୍ ହେବା କଥା ଶୁଣି ମା ସାନ୍ତାଣୀ ହରେ କୃଷ୍ଣ ହରେ କୃଷ୍ଣ କହି ତୁନି ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 54। ମା ସାନ୍ତାଣୀ କ'ଣ ଶୁଣି ଚମକି ଠିଆ ହେବା କଥା କୁହାଯାଇଛି? ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ, କାଠ ହଣା ଚଢ଼େଇର ଶବ୍ଦ, କୁକୁଡ଼ା ଡାକ ଦେବା, ଚୋର ଆସିବାର ଖଡ଼ ଖଡ଼ ଶବ୍ଦ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ। ଓକେ ନା? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 55। ଲେଡିକୁ ଏଣ୍ଟ୍ରାନ୍ସ ବୋଲି କିଏ କହିଥିଲେ? ଲେଡିକୁ ଇନସଲ୍ଟ ବୋଲି କିଏ କହିଥିଲେ? ଗୋପାଳ ମହାପାତ୍ର, ରାଜୀବ ଲୋଚନ, ରଙ୍ଗାଧର ବାବୁ, ହରିବୋଲ ବାବୁ। ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 55, ରାଇଟ୍ ଆନ୍ସର ହେବ ଅପସନ୍ ଖ, ରାଜୀବ ଲୋଚନ। ଲେଡିକୁ ଇନସଲ୍ଟ ବୋଲି ରାଜୀବ ଲୋଚନ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 56। ସାନ୍ତାଣୀ ପୁରର ମତା ମଠରେ ରହିବାର କେତେ ଦିନ ଭିତରେ ସମ୍ବାଦ ଆସିଥିଲା? ପ୍ରଶ୍ନ ନମ୍ବର 56। ମା ସାନ୍ତାଣୀ ପୁରର ମତା ମଠରେ ରହିବାର କେତେ ଦିନ ଭିତରେ ସମ୍ବାଦ ଆସିଥିଲା? 5 ଦିନ, 7 ଦିନ, 8 ଦିନ, 10 ଦିନ। ସମସ୍ତେ ଆନ୍ସର ଲାଇଭ୍ ଚାଟ୍ରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଗ, 8 ଦିନ। ଓକେ ନା? କେତେ ଦିନ ପରେ ସମ୍ବାଦ ଆସିଥିଲା? 8 ଦିନ ପରେ, ଅପସନ୍ ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 57। ବିଶ୍ୱାସୀ ପୋଇଲି କିଏ ଥିଲା? ପଦି, ରାଧି, ରଙ୍ଗୀ, ମାଲତୀ। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ରାଧି। ବିଶ୍ୱାସୀ ପୋଇଲି ରାଧି ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 58। ବାବର୍ଚି ଖାନାରେ କିଏ ଗୋବର କନା ଲିପୁଥିଲା କଥା କୁହାଯାଇଛି? ବାବର୍ଚ୍ଚି ଖାନାରେ କିଏ ଗୋବର କନା ଲିପୁଥିବା କଥା କୁହାଯାଇଛି? ପଦି, ରାଧି, ରଙ୍ଗୀ, ମାଳତୀ। ରାଇଟ୍ ଆନ୍ସର ହେବ ଅପସନ୍ କ, ପଦି। ବାବର୍ଚ୍ଚି ଖାନାକୁ ପଦି ଗୋବର କନା ଲିପୁଥିବା କଥା କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 59। ପ୍ରଶ୍ନ ନମ୍ବର 59, ମାଷ୍ଟମ ହୋଇଗଲେ। ଶିଶିଏ ଲେଭେଣ୍ଟର ଢାଲି ହେବାରୁ, ମୁହଁ ଧୋଇବାରୁ, ପାଣି ପିଇବାରୁ, ଶୋଇ ପଡ଼ିବାରୁ। ରାଇଟ୍ ଆନ୍ସର ହେବ ଅପସନ୍ କ, ଶିଶିଏ ଲେଭେଣ୍ଡର ଢାଲି ହେବାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 60। ଗୋପାଳ ବାବୁଙ୍କ ସମୟରେ କେତେ ଖରାମ ଧାନ ରହିଥିଲା? 5, 10, 15, 20। ରାଇଟ୍ ଆନ୍ସର ହେବ ଅପସନ୍ ଖ, 10। ଗୋପାଳ ବାବୁଙ୍କ ସମୟରେ 10 ଖରାମ ଧାନ ରହିଥିଲା। ଓକେ ନା? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 61। ଜମିଦାର ଗୋପାଳ ବାବୁଙ୍କ କେତୋଟି ଗୋରୁ ମଇଁଷି ପଲ ଥିଲେ? 5 6ଟି, 7 8ଟି, 9 7ଟି, 10, ସରି, 9 10ଟି। ରାଇଟ୍ ଆନ୍ସର ହେଲା ଅପସନ୍ ଗ, 9 7ଟି, 9 ଓ 7ଟି। ଓକେ ନା? ଜମିଦାର ଗୋପାଳ ବାବୁଙ୍କ 9 7ଟି ଗୋରୁ ମଇଁଷି ପଲ ଥିଲେ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 62। ଥିଲା 5 ବାଡ଼ି, 10 ବାଡ଼ି, 12 ବାଡ଼ି, 15 ବାଡ଼ି। ରାଇଟ୍ ଆନ୍ସର ହେଲା ଅପସନ୍ କ, 5 ବାଡ଼ି। ଓକେ ନା? ରାଜୀବ ଲୋଚନଙ୍କ କେତେ ବାଡ଼ି ହାତ ଚାଷ ଥିଲା? 5 ବାଡ଼ି, ଅପସନ୍ କ। ନେକ୍ସଟ ପ୍ରଶ୍ନ ନମ୍ବର 63। କୁମ୍ଭୀର କେଉଁ ପାଣି ଖୋଜୁଥାଏ? ପରିଷ୍କାର ପାଣି, ଗୋଲିଆ ପାଣି, ପଙ୍କୁଆ ପାଣି, ଲୁଣି ପାଣି। କ'ଣ ହେବ ରାଇଟ୍ ଆନ୍ସର? କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ଖ, ଗୋଲିଆ ପାଣି। କୁମ୍ଭୀର ଗୋଲିଆ ପାଣି ଖୋଜୁଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 64। 5 ବାଡ଼ି ହାତ ଚାଷକୁ ପ୍ରଜା ଲଗାଇ କ'ଣ ମିଳିଥିଲା ବୋଲି କୁହାଯାଇଛି? ସାଲାମି, ପାଉଣା, ମହାସୁଦ, ବାକ୍ସିସ୍, ବକ୍ସିସ୍। ରାଇଟ୍ ଆନ୍ସର ହେବ ଅପସନ୍ କ, ସାଲାମି। ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 65। କେଉଁ ମାସର କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ବଢ଼ିବାର କଟକକୁ ଜବାବ ଆସିଥିଲା? କାର୍ତ୍ତିକ, ପୌଷ, ସରି, ମାଘ, ଫଗୁଣ। କେଉଁ ମାସର କିସ୍ତି ଟଙ୍କା ଦାଖଲ ନ ହେବାରୁ କଟକରୁ ଜବାବ ଆସିଥିଲା? ରାଇଟ୍ ଆନ୍ସର ହେଲା ଅପସନ୍ କ, କାର୍ତ୍ତିକ ମାସ। ଓକେ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 66। ପ୍ରଶ୍ନ ନମ୍ବର 66। ରାଜୀବ ଲୋଚନ ବାହାଘର ସମୟରେ କଲିକତା ମହାଜନ ଠାରୁ ଆସିଥିବା ଟଙ୍କା ଶେଷରେ ସୁଧମୂଳ ମିଶି କେତେ ହୋଇଗଲା? 10,000, 20,000, 15,000, 25,000। ରାଇଟ୍ ଆନ୍ସର ହେଲା ଅପସନ୍ ଖ, 20,000। ରାଜୀବ ଲୋଚନ ବାହାଘର ସମୟରେ କଲିକତା ମହାଜନଙ୍କ ଠାରୁ ଆସିଥିବା ଟଙ୍କା ଶେଷରେ ସୁଧ ମିଶି 20,000 ହୋଇଗଲା। ନେକ୍ସଟ ପ୍ରଶ୍ନ 67। ସକାଳୁ ଉଠି ମିଷ୍ଟର ଆଣ୍ଡ ମିସେସ୍ ମହାପାତ୍ର କିପରି ବସିଥିଲେ ବୋଲି କୁହାଯାଇଛି? କିପରି? ଶବର ସବୁରୁଣୀ, ବଗଲା ବଗୁଲି, ଚଢ଼େଇଆ ଚଢ଼େଇଆଣୀ ନା ଜମିଦାର ଜମିଦାରିଆଣୀ? ରାଇଟ୍ ଆନ୍ସର ହେଲା ଅପସନ୍ ଖ, ବଗଲା ବଗୁଲି। ପରବର୍ତ୍ତୀ ପ୍ରଶ୍ନ 68। ନେକ୍ସଟ ପ୍ରଶ୍ନ, ଏକ ଘରିକିଆ ସଭ୍ୟମାନେ କ'ଣ ପିଇ ଜାତିରେ ଉଠିଛନ୍ତି ବୋଲି କୁହାଯାଇଛି? କ'ଣ ପିଇ? ଗଙ୍ଗା ପାଣି, ପଞ୍ଚାମୃତ, ଗୋବର ପାଣି, ଦହି ପାଣି। ରାଇଟ୍ ଆନ୍ସର ହେଲା ଅପସନ୍ ଗ, ଗୋବର ପାଣି। ଓକେ ନା? ଏକ ଘରିକିଆ ସଭ୍ୟମାନେ ଗୋବର ପାଣି ପିଇ ଜାତିରେ ଉଠିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 69। ରାଜୀବ ଲୋଚନଙ୍କ ବାହାଘର ସମୟରେ କଲିକତାରୁ କେତେ ଟଙ୍କାରେ ଗହଣା କିଣା ଯାଇଥିଲା? 2000, 2500, 3000, 5000। ରାଇଟ୍ ଆନ୍ସର ହେବ ଅପସନ୍ ଖ, 2500। ଓକେ ନା? ରାଜୀବ ଲୋଚନଙ୍କ ବାହାଘର ସମୟରେ କଲିକତାରୁ 2500 ଟଙ୍କାର ଗହଣା କିଣାଯାଇଥିଲା। ଆଜିର ପ୍ରଶ୍ନକୁ ଏଠାରେ ଆମେ ଶେଷ କରିବା। ଭିଡ଼ିଓକୁ ଆମେ ଏଠାରେ ଅଫ୍ କରିବା। ଯଦି ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଥିଲା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ଲାସ୍କୁ ଆମେ ଅଫ୍ କରିବା। ସମସ୍ତଙ୍କୁ ଧନ୍ୟବାଦ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖିଥିବାରୁ।